ସ୍କୁଲ ପରିସରରେ ଅଘଟଣ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଲେ ଜଣେ ନାବାଳକ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଗଡ଼ତରାସ ଗ୍ରାମରେ। ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହେବା ପରେ ସ୍କୁଲରେ ତାଲା ପକାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ନାବାଳକର ପରିଚୟ ସୁନୀଲ ନାୟକ ବୋଲି ଜଣାପଡ଼ିଛି। ତେବେ ସ୍କୁଲରେ ତାଲା ପଡ଼ିବା ଫଳରେ ଆଜି ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁସାରେ, ସମ୍ପୃକ୍ତ ଅଞ୍ଚଳରେ ଥିବା ଗଭର୍ଣ୍ଣମେଣ୍ଟ ଅପଗ୍ରେଡ୍ ହାଇସ୍କୁଲରେ ଏ ଅଘଟଣ ଘଟିଛି। ସମ୍ପୃକ୍ତ ସ୍କୁଲରେ 5T ଅଧୀନରେ କିଛି କାମ ଚାଲିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଖୁଣ୍ଟରୁ ଆସିଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସମ୍ପୃକ୍ତ ଗାଁର ନାବାଳକ ସୁନୀଲ ନାୟକଙ୍କ ଦେହାନ୍ତ ଅଭିଯୋଗ ହୋଇଛି।
ସାର୍, ଆପଣ ନା?
ଅଶୋକ କୁମାର ପ୍ରଧାନ।
କ'ଣ କହିବେ, କାଲି ଯେଉଁ ପିଲାଟି ନଷ୍ଟ ହେଲା, କେମିତି ଖବର ପାଇଲେ, କେମିତି ଜାଣିଲେ ଆପଣ?
ଏଇ କାଲି ତ ଛୁଟି ଥିଲା। ଆଜି ସକାଳେ ସ୍କୁଲ ଆସିଲା ପରେ ଆମେ ଖବର ପାଇଲୁ ଯେ ପିଲାଟି ଏଇଭଳିଆ ଭିତରେ, ସ୍କୁଲ କ୍ୟାମ୍ପସ୍ ଭିତରେ ଏକ୍ସପାୟାର୍ଡ଼ କରିଯାଇଛି। ପୋଲିସ ତାକୁ ଅଲରେଡ଼ି ନେଇସାରିଥିଲେ। ଗେଟ୍ ତାଲା ପଡ଼ିଥିଲା, ତେଣୁ ଆମେ ଆମ ଉପର ଅଫିସରଙ୍କୁ ଜଣେଇନି, ଆମେ ପିଲାଙ୍କୁ ଛୁଟି କରିଦେଲୁ। ଏବେ ଅଛୁ ଏପର୍ଯ୍ୟନ୍ତ।
ଏ ବିଷୟରେ ପିତାମାତାଙ୍କ ଅଭିଯୋଗ କ'ଣ ରହିଛି?
ପିତାମାତାଙ୍କ ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି। ସେ ପୋଷ୍ଟମର୍ଟମ୍ ପାଇଁ ସିଆଡ଼େ ଅଛନ୍ତି, ସବୁ ପିଲା ତାଙ୍କର ନେଇଛନ୍ତି।
ମୋ ପୁଅକୁ ସବୁଆଡ଼େ ଯାଇକିରି ଖୋଜି ବସିଲୁ ଯେ ମୋ ପୁଅକୁ କେଉଁଠି ପାଇଲୁନି। ତା ବାପା ତା ସାଙ୍ଗମାନଙ୍କୁ ପଚାରିଲା ଯେ ତା ସାଙ୍ଗମାନେ କହିଲେ ଆମେ ଦେଖିନୁ। ଗୋଟେ ପିଲା କହିଲା ଇଆଡ଼େ ତ ସେ ଯାଇଛି। ତା ବାପା ଆଡ଼ୁ ଯାଇକିରି ଯେତେବେଳେ ଦେଖିଲା, ପୁରା ତାର ଲାଗିକିନା ରହିଛି। ସେ ଚଢ଼େଇକି ହେଠୁ ଧରିକିରି ଆଇଲା। ମୋ ପୁଅର ଆଉ ଜୀବନ ନଥିଲା।
ଆଜ୍ଞା, ମୋ ନାଁ ଆଜ୍ଞା ଜମ୍ବେଇ ନାୟକ।
ଆପଣ କ'ଣ ଲାଗେ ସେ ପିଲାର ଇଏ ହେଲା?
ଅଜା ସାର୍।
କାଲି କେତେବେଳେ କ'ଣ ଘଟଣା ହେଲା ଆପଣଙ୍କର?
4:30ଟା ସାର୍।
କ'ଣ ହେଲା ଘଟଣା, କେମିତି ହେଲା, ପିଲା କେମିତି ଯାଇଥିଲା ସିଆଡ଼େ କ'ଣ?
ପିଲା ଆଜ୍ଞା ପଢ଼ା ପିଲା, ସ୍କୁଲ ଆଡ଼େ ବେରେ ବେରେ ବୁଲିକିରି ଖେଳତି ଖେଳି ଯାଇଥିଲା ଆଉ।
ଆପଣ ଜାଣିଲେ ସେ ଲାଇନରେ ଲାଗିଛି ବୋଲି?
ସାର୍, ଆମେ ଖୋଜି ଖୋଜିକିରି ଆଉ ନ ପାଇବାରୁ ତାର ସାଥୀ ପିଲାକୁ ପଚାରିଲୁ ଯେ ଆମ ପିଲା ଇଆଡ଼େ ଆଇଥିଲା କି? ସେ କହିଲା ସେ ବେଳ ବୁଡ଼ୁ ବୁଡ଼ୁ ବେଳକୁ ସ୍କୁଲ ଆଡ଼େ ଯାଉଥିଲା। ତାହେଲେ ଆଜ୍ଞା ଆମେ ସ୍କୁଲ ଆଡ଼େ ଖୋଜି ଖୋଜି ଗଲା ଟିକେ ନାଇଁ, ସ୍କୁଲ ଆଡ଼େ ଖୋଜି ଖୋଜି ଗଲା ବେଳକୁ ସ୍କୁଲରେ ପଡ଼ିଛି ଆଉ।
ଆପଣ ଯେମିତି ଜାଣିଲେ ସେ ଲାଇନରେ ମରିଛି ନା ଅନ୍ୟ କିଛି କାରଣ ହେଇଛି ବୋଲି?
ସାର୍, ଲାଇନ୍ ତାର ଲାଗିଛି, ହାତ ପୋଡ଼ି ଯାଇଛି ଆଙ୍ଗୁଳି ଯୋଡ଼େ ସାର୍। ଗୋଡ଼ରେ ସେ ଝୁଣ୍ଟାଇ ହେବାରୁ ତାରକୁ ଆଙ୍ଗୁଳିରେ ଛଡ଼େଇଛି, ହାତରେ ଯାହା ହାତ ପୋଡ଼ି ଯାଇଛି।
ଆପଣ କାହାକୁ ଦୋଷ ଦେବେ ବିଷୟରେ?
ଆଜ୍ଞା?
ଦୋଷ କାହାକୁ ଦେବେ, ଭୁଲ କାହାର?
ଭୁଲ ସାରେ ଯେଉଁମାନେ ଘର କଲେ, ସ୍କୁଲ କଲେ।
ଆପଣ କ'ଣ ଚାହାନ୍ତି, କ୍ଷତିପୂରଣ କ'ଣ ଚାହିଁବେ ଆପଣ? ଆପଣ ନାତି ପାଇଁ କ'ଣ ଯେହେତୁ କ'ଣ କହିବେ ଆପଣ?
ଆଉ କ'ଣ ଚାହିଁବି ସାର୍, ମୋର ତ ଜାହାଜ ଫାଟିଲା। ନାଇଁ, ମୋର ତ ଜାହାଜ ଫାଟିଲା। ଆଉ ସରକାର ଯଦି ଯାହା ଦେବେ ବୋଲେ ଦେବେ କି ଯାହା ବୋଲେ ହବ। ଆଉ କ'ଣ ଚାହିଁବି ସାର୍?
ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଆଜି ମୃତ ସୁନୀଲ ନାୟକଙ୍କର ଶବ ବ୍ୟବଚ୍ଛେଦ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି।